ଆଠଗଡ଼ ଝରଣ ଛକଠାରୁ ଇଏ ହେଉଛି ମେଡ଼ିକାଲ ଯାଇଥିବା ରାସ୍ତା, କନ୍ତୋଲ ଯାଇଥିବା ରାସ୍ତା। ଆମେ ମେଡ଼ିକାଲ ଛକ ନିକଟରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଆପଣ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ଏ ଦୃଶ୍ୟ ଦେଖନ୍ତୁ। ଏଠି ଯେଉଁ ଡ୍ରେନ୍ କଡ଼ରେ ଯେଉଁ ଯାଇଛି, ସହରାଞ୍ଚଳ ଜଳଯୋଗାଣ ବିଭାଗର ଯେଉଁ ପାଇପ୍ ଯାଇଛି, ପାଇପ୍ ଦେଖନ୍ତୁ। ପାଇପ୍ ଗତ 5-6 ଦିନ ହେଲାଣି ଏଇ ସ୍ଥାନରୁ ଉଷ୍ମ ପ୍ରସବଣ ଭଳି ବର୍ତ୍ତମାନ ଧଳା ଧଳା ପାଣି ବାହାରୁଛି। ଧଳା ଧଳା ପାଣି, ଯେତେବେଳେ ହାତ ମାରୁଛନ୍ତି, ହାତ ମାରିଲା ପରେ ପାଣି ଗରମ ଲାଗୁଛି। ସତେ ଯେମିତି ଝରଣ ଛକ ମେଡ଼ିକାଲ ରାସ୍ତା ଉପରେ ଯେଉଁ ପାଣି ବାହାରୁଛି, ସହରାଞ୍ଚଳ ଜଳଯୋଗାଣ ବିଭାଗର ବୋଧେ ଉଷ୍ମ ପ୍ରସବଣ ହୋଇଯାଇଛି। ଯାହାଫଳରେ ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଆପଣ ଦେଖାଉଛୁ, କେବଳ ଏକ୍ସକ୍ଲୁସିଭ୍ ଚିତ୍ର ଉଦୟ ଲାବଣ୍ୟରେ। ଇଏ ହେଉଛି ଧଳା ପାଣି ବାହାରୁଛି। ଆମ ନିକଟରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ହାତ ମାରୁଛନ୍ତି। ଦେଖନ୍ତୁ। ଆଚ୍ଛା, ଏ ପାଣିଟା କେମିତି ଲାଗୁଛି? ଏ ପାଣି ଆପଣଙ୍କୁ କେମିତି ଲାଗୁଛି? ଏ ପାଣି କେମିତି ଆପଣ ଅନୁଭବ କରୁଛନ୍ତି?
ଗରମ ଲାଗୁଛି, ଗରମ ଲାଗୁଛି।
ଦେଖନ୍ତୁ, ସେ କହୁଥିଲେ ପାଣି ଗରମ ଲାଗୁଛି। ଏ ପାଣି ଗରମ କାହିଁକି ଲାଗୁଛି ପ୍ରକୃତରେ ଜଣାପଡ଼ୁନାହିଁ। ତେବେ ଏ ପାଣି ଧଳା ଯାଉଛି। ସତ ଯେମିତି ଆଶା କରାଯାଉଛି ଯେ ପେଜ ଯେମିତି ଗୋଟେ ଲୋକ ଘରେ ରୋଷେଇ କରିସାରିଲା ପରେ ପେଜ ଘରେ ଢାଳନ୍ତି, ପେଜ ନଳାରେ ଢାଳିଲେ ଯେମିତି ଧଳା ଦେଖାଯାଏ, ସେମିତି ଦେଖନ୍ତୁ, ଯେତେ ଜୋରରେ ପାଣି ଆସୁଛି ସେ ପରିମାଣରେ ପାଣି ସମ୍ପୂର୍ଣ୍ଣ ଧଳା ଦେଖାଯାଉଛି। କାହିଁକି ଧଳା ଦେଖାଯାଉଛି ଏ ପାଣି, ତାହା କେହି ଜାଣିପାରୁନାହାନ୍ତି। ଆମେ ମଧ୍ୟ ଅନୁଭବ କରୁଛୁ, ଆମେ ମଧ୍ୟ ହାତ ମାରୁଥିଲୁ। ଏ ପାଣି ବର୍ତ୍ତମାନ ଗରମ ଲାଗୁଛି। ସତେ ଯେମିତି ଆଠଗଡ଼ ସହର ଭିତରେ ଏ ଯେଉଁ ରହିଛି ଝରଣ ଛକଠାରୁ ମେଡ଼ିକାଲ ଯାଇଥିବା ରାସ୍ତା ଉପରେ ଡ୍ରେନ୍ କଡ଼ରେ ଯେତେ ସତେ ଯେମିତି ଏଠି ଉଷ୍ମ ପ୍ରସବଣ ସୃଷ୍ଟି ହୋଇଛି। ପାଣିରୁ ଧଳା ଜାତୀୟ ଦ୍ରବ୍ୟ ବାହାରୁଛି। ପ୍ରକୃତରେ ଦ୍ରବ୍ୟ କ'ଣ କିଛି ଜଣାପଡ଼ୁନାହିଁ। ଏ ପାଣିକି ମଧ୍ୟ ସାଧାରଣ ଲୋକ ପିଉଛନ୍ତି, କାରଣ ଏଇ ଯେଉଁ କନେକ୍ସନ୍ ଯାଇଛି ସହରାଞ୍ଚଳ ଜଳ ଯୋଗାଣ ସହିତ, କନ୍ତୋଲ ସହିତ ପାଣି ସଂଯୋଗ କରୁଛି। ତେବେ ଧଳା ପାଣି ବାହାରିବାର କାରଣ କିଛି ଜଣାପଡ଼ୁନାହିଁ। ତ ଟିକିଏ ହାତ ମାରିଲେ ଦେଖନ୍ତୁ, ସିଧାସଳଖ କେତେ ଧଳା ପାଣି ବାହାରୁଛି ଏଠୁ। ଆପଣ ଅନୁମାନ କରନ୍ତୁ ଯେ ଏ ପାଣି ପ୍ରକୃତରେ ପିଇବା ଉପଯୋଗୀ ନା ନାହିଁ। ତାକୁ ସହରାଞ୍ଚଳ ଜଳ ଯୋଗାଣ ବିଭାଗ, ଆଠଗଡ଼ ପ୍ରଶାସନ ତୁରନ୍ତ ଦେଖିବା ଉଚିତ। ଆଠଗଡ଼ ଏନ୍ଏସି ଅଞ୍ଚଳ ଭିତରେ ପାଣି ବର୍ତ୍ତମାନ ସାଧାରଣ ଲୋକ ପିଉଛନ୍ତି। ତେବେ ଧଳା ପାଣି କାହିଁକି ବାହାରୁଛି, ଆକୁ ତୁରନ୍ତ ପରୀକ୍ଷା କରାଯାଉ। ସହରାଞ୍ଚଳ ଜଳଯୋଗାଣ ବିଭାଗ ଘଟଣାସ୍ଥଳରେ ପହଞ୍ଚନ୍ତୁ, ଏହାକୁ ତୁରନ୍ତ ପରୀକ୍ଷା କରନ୍ତୁ। ଏ ପାଣି ପ୍ରକୃତରେ ପିଇବା ଉପଯୋଗୀ ହେଇଛି ନା ନାହିଁ। ଆକୁ ଯଦି ପିଉଛନ୍ତି ସାଧାରଣ ଲୋକ, ଆଠଗଡ଼ ବାସିନ୍ଦା, ସେ ପାଣି ପିଇଲେ ଯଦି କ୍ଷତି କାହାର ହୁଏ, ତେଣୁ ସେଥିପାଇଁ ଦାୟୀ ରହିବେ ନିଶ୍ଚିତ ସହରାଞ୍ଚଳ ଜଳଯୋଗାଣ ବିଭାଗ ଏବଂ ଆଠଗଡ଼ ପ୍ରଶାସନ। ତୁରନ୍ତ ରାଜ୍ୟ ସରକାର ଏବଂ ଆଠଗଡ଼ ପ୍ରଶାସନ, ସହରାଞ୍ଚଳ ଜଳଯୋଗାଣ ବିଭାଗ ଏହାର ତୁରନ୍ତ ଏହି ପାଣିକୁ ପରୀକ୍ଷା କରି ସାଧାରଣ ଲୋକଙ୍କ ପିଇବା ପାଇଁ ଏହା ଉପଯୋଗୀ କି ନାହିଁ ତାହା ପରୀକ୍ଷା କରିବା ପାଇଁ ଉଦୟ ଲାବଣ୍ୟ ଦାବି କରୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।